କରୋନାର ଆତଙ୍କରେ ସାରା ବିଶ୍ୱ ଆତଙ୍କିତ। ଏଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପୂର୍ବରୁ ଲକଡାଉନ ଓ ସଟ୍ଡାଉନ ପରି କଡ଼ା ପଦକ୍ଷେପ ଗ୍ରହଣ କରିସାରିଛନ୍ତି। କିନ୍ତୁ ଅନଲକ୍ 3ରେ କିଛିଟା କୋହଳ ହୋଇଥିଲେ ମଧ୍ୟ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଓ ଗୋଟିଏ ସ୍ଥାନରେ ଗହଳି ନ କରିବାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର ସଚେତନ ସୃଷ୍ଟି କରିବା ସହିତ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଅନ୍ୟପଟରେ କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ କେନ୍ଦୁଝର ଜିଲ୍ଲାପାଳ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତି ସପ୍ତାହର ଶନିବାର ଓ ରବିବାରକୁ ସଟ୍ଡାଉନ ଘୋଷଣା କରିଛନ୍ତି। ଯାହାଫଳରେ କରୋନାରୁ ବର୍ତ୍ତିବା ପାଇଁ ଗହଳି ନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଜିଲ୍ଲାପାଳ ଜିଲ୍ଲାରେ ଲାଗୁ କରିଛନ୍ତି। କିନ୍ତୁ ଏହି ନିର୍ଦ୍ଦେଶ ପ୍ରତି ଜିଲ୍ଲାପାଳଙ୍କ ସମେତ ଶୁଆକାଠି ସ୍ଥିତ ଓଏମ୍ସି କର୍ତ୍ତୃପକ୍ଷ, ଜିଲ୍ଲା ଟ୍ରକ୍ ମାଲିକ ସଂଘ ଓ ଶୁଆକାଠି ଟ୍ରକ୍ ମାଲିକ ସଂଘ ବେଖାତିର କରିବା ସହ ସଟ୍ଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଦେଖନ୍ତୁ ଓଏମ୍ସି ଖଣି ପରିସରର ଦୃଶ୍ୟ, ଯେଉଁଠି ଶହ ଶହ ଟ୍ରକ୍ ଠିଆ ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କ ସହିତ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକମାନେ ଭିଡ଼ ଜମାଇ ସଟ୍ଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଓଏମ୍ସି ପରିସରରେ ସଟ୍ଡାଉନ ନିୟମକୁ ଉଲ୍ଲଂଘନ କରାଯାଉଥିଲେ ମଧ୍ୟ ଜିଲ୍ଲାପାଳଙ୍କ ସମେତ ଓଏମ୍ସି କର୍ତ୍ତୃପକ୍ଷ ସବୁ ଦେଖି ମଧ୍ୟ ନ ଦେଖିଲା ଭଳି ଆଚରଣ କରୁଛନ୍ତି। ସେହିପରି କେନ୍ଦୁଝର ଟ୍ରକ୍ ମାଲିକ ସଂଘ ଓ ଶୁଆକାଠି ଟ୍ରକ୍ ମାଲିକ ସଂଘ ମଧ୍ୟ କରୋନାରୁ ବର୍ତ୍ତିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିଚାଲିଛନ୍ତି। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ପ୍ରଥମେ ଆମେ ଏନେଇ ଖବର ଦେଖାଇଥିଲେ ମଧ୍ୟ ନା ଜିଲ୍ଲାପାଳ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନା ଓଏମ୍ସି କର୍ତ୍ତୃପକ୍ଷ। ଏଠି କେବଳ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟ ପରିସରରେ ଗଣମାଧ୍ୟମରେ କେବଳ ସଚେତନତାର ବାର୍ତ୍ତା ସୀମିତ ରହିଥିବା ପରିଲକ୍ଷିତ ହୋଇଛି। ବାରମ୍ବାର ଏନେଇ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରାଯାଇଥିବା ସହ ଖବର ପ୍ରକାଶ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାକୁ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। କେବଳ ନିଜେ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ପ୍ରବେଶ ବନ୍ଦ କରିଦେଇଥିବା ବେଳେ ଓଏମ୍ସି ଖଣିରେ ଶହ ଶହ ସଂଖ୍ୟାରେ ଟ୍ରକ୍ ସହ ଶହ ଶହ ସଂଖ୍ୟାରେ ଡ୍ରାଇଭର ଓ ହେଲ୍ପରଙ୍କ ସହିତ ମାଲିକ ଉପସ୍ଥିତ ରହି ସଟ୍ଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଓଏମ୍ସି ଖଣି ପରିସରର ବିଭିନ୍ନ ଜାଗାରେ ନା ଅଛି ସାନିଟାଇଜର, ନା କାହାରି ମୁହଁରେ ରହିଛି ମାସ୍କ, ନା କାହା ହାତରେ ରହିଛି ଗ୍ଲୋଭ୍ସ। କେବଳ ଭଗବାନ ଭରସାରେ ଚାଲିଛି ଖଣି। ଯଦି ଖଣି ଅଞ୍ଚଳରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଏ, ଏଥିପାଇଁ ଜିଲ୍ଲାପାଳ, ଓଏମ୍ସି କର୍ତ୍ତୃପକ୍ଷ, କେନ୍ଦୁଝର ଟ୍ରକ୍ ମାଲିକ ସଂଘ, ଶୁଆକାଠି ଟ୍ରକ୍ ମାଲିକ ସଂଘ ଓ ଟ୍ରକ୍ ମାଲିକମାନେ ଦାୟୀ ରହିବେ ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
Hiren Raut, President, Progressive Citizen Forum.
ଦେଖାଯାଉଛି କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ କରୋନାର ପରିସ୍ଥିତି ଭୟାବହ ହେବାକୁ ଗତି କରୁଛି। ଯେଉଁ ଅନୁସାରେ ସ୍ଥାନୀୟ ମାନେ ଲୋକାଲ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ କରୋନା ୱାରିୟରମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଛି। ଏଭଳି ପରିସ୍ଥିତିରେ ଆମେ ଦେଖୁଛୁ ଯେ ଓଏମ୍ସି ପରିସରରେ ଏବଂ ରାସ୍ତାଘାଟରେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଠିଆ ହେଉଛି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଡ୍ରାଇଭର, ହେଲ୍ପର ଆଉ ମାଲିକମାନେ ଠିଆ ହେଉଛନ୍ତି। ଏଠି କରୋନା ବଢ଼ିବାର ଆଶଙ୍କାଟା ବେଶୀ ଦେଖାହେଉଛି। ଅଥଚ ଜିଲ୍ଲାପାଳ କେବଳ ପ୍ୟାନିକ୍ ନ କରିବା ପାଇଁ, ଇଏ କରିବା ପାଇଁ ସବୁବେଳେ ପରାମର୍ଶ ଦେଉଛନ୍ତି। ଅଥଚ ଏଇଠୁ 10 କିଲୋମିଟର ଦୂରରେ ଓଏମ୍ସି ରହିଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ଗାଡ଼ି ରହୁଛି। ପ୍ରୋଗ୍ରାମ କମ୍, କିନ୍ତୁ ଗାଡ଼ି ହଜାର ହଜାର ସଂଖ୍ୟା ରହୁଛି। କିନ୍ତୁ ତା ପ୍ରତି ନା ଓଏମ୍ସି କିଛି ପଦକ୍ଷେପ ନେଉଛି, ନା କେଉଁଝର ଟ୍ରକ୍ ମାଲିକ ସଂଘ ନେଉଛି, ନା ଶୁଆକାଠି ଟ୍ରକ୍ ମାଲିକ ସଂଘ ନେଉଛି। ଏ ନେଇକି ଆପଣଙ୍କର ମତ କ'ଣ ରହିବ?
ଆମର ସ୍ପଷ୍ଟ ମତ ହେଉଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ହେବା ଉଚିତ। ଲୋକଙ୍କୁ ସୁରକ୍ଷିତ କରିବା ପାଇଁ, ଏ କରୋନା ବେମାରକୁ ସ୍ପ୍ରେଡ଼ କରିବାକୁ ନ ଦେବା ପାଇଁ ସରକାର, ଉଭୟ କେନ୍ଦ୍ର ରାଜ୍ୟ ପ୍ରଶାସନ ଆଗେଇଛି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ହଜାର ହଜାର ଟ୍ରକ୍ ଠିଆ ହେବ, ତା ଗୋଟେ ଟ୍ରକ୍ରେ ମିନିମମ୍ 2 ଜଣ, ମିନିମମ୍ 2 ଜଣ। ସେମାନେ ଖଣି ଖାଦାନ ତାଙ୍କ ଟ୍ରକ୍ ଲୋଡ଼ ଅନୁସାରେ ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ କରାଯାଉ। ଏଇ ଏରିଆ ଭିତରେ ଆଜି ଏତିକି ଟ୍ରକ୍ ଆସିବ, ଯାଇ ଅଲଗା ଟ୍ରକ୍ ରହିପାରିବନି। ପ୍ରଥମେ ୟା ଫଳରେ କରୋନା ବ୍ୟାପିବ ଏବଂ ଗୋଟେ ପ୍ୟାନିକ୍ ହେଉଛି। ରାସ୍ତାଘାଟରେ ମଧ୍ୟ ଜନସାଧାରଣ ଯାଉନାହାନ୍ତି, ହଜାର ହଜାର ଟ୍ରକ୍ ଯାଉଛନ୍ତି, ଗୋଟେ ସାଧାରଣ ଜନତା ଯାଇପାରୁନି। ଗୋଟେ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ଧ୍ୟାନ ଦେବା ଉଚିତ। ଓଏମ୍ସିକି ମଧ୍ୟ ଚରମ ପତ୍ର ଲେଖିବା ଉଚିତ ସେ ଜିଲ୍ଲା ପ୍ରଶାସନ ଯେ ତୁମେ ପ୍ରତ୍ୟେକ ଦିନ ଭିଡ଼ିଓ ମୋତେ ପଠାଅ, କେତେ ଗାଡ଼ି ଆସିଲେ, କେତେ ଲୋକ ଯାତାୟାତ କରୁଛନ୍ତି, କ'ଣ ହେଉଛି। ଯଦି ଥରେ ଖଣି ଖାଦାନ ଅଞ୍ଚଳ ସେଠି ବ୍ୟାପିଲା, ତାହେଲେ ଭୂୟାଁ ପିଢ଼ି ଜୁଆଇଁ ପିଢ଼ି ସର୍ବଶାନ୍ତ ହେଇଯିବେ। ସ୍ଥାନୀୟ ଲୋକ, ଗରିବ ଲୋକମାନେ ମରିଯିବେ। ବଡ଼ ଲୋକଙ୍କର କିଛି ହେବନି, କୋଟି କୋଟି ଟଙ୍କା ରଖୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରଖୁଛନ୍ତି, ସେମାନେ ଭଲ। ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ରେଷ୍ଟ୍ରିକ୍ଟେଡ଼ ଶୁଆକାଠି ଅଞ୍ଚଳକୁ, ଗନ୍ଧମାର୍ଦ୍ଦନ ଓସିକୁ ପୁରା ରେଷ୍ଟ୍ରିକ୍ଟେଡ଼ ଏରିଆ କରାଯିବା ଉଚିତ ଏବଂ ଉଭୟ ମାଲିକ ସଂଘ ହେଉ, ତାଙ୍କ ତାଙ୍କ ଭିତରେ କଥା ହେଇକି ତାଙ୍କର କ'ଣ ହେବ ନ ବୋଲି ସାଧାରଣ ଜନତା ଯେମିତି ବିପଦରେ ପଡ଼ିବେ, ସେ ପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ। ଯଦି ଏକଥା ନ କରନ୍ତି, ତାହେଲେ ମୁଁ ଭାବୁଛି କେଉଁଝରର ବିଭିନ୍ନ ସଂଗଠନ ତରଫରୁ ହାଇକୋର୍ଟର ଆଶ୍ରୟ ନେବେ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।